ଅନେକ ଧର୍ମର ଦେଶ ଭାରତ। ଏଠି ଅନେକ ଦେବତା, ଅନେକ ମନ୍ଦିର। ବିଶେଷ କରି ଭଗବାନ ଗଣେଶଙ୍କର ଏଠି ଅଗଣିତ ମନ୍ଦିର ରହିଛି। ଅନେକ ପ୍ରକାରର ଗଣେଶଙ୍କୁ ଏଠି ଦେଖିବାକୁ ମିଳେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ବିଶ୍ୱର ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ଭାରତରେ ନାହିଁ। ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆର ସବୁଠାରୁ ଉଚ୍ଚ ଗଣେଶ ମୂର୍ତ୍ତି ଥାଇଲ୍ୟାଣ୍ଡରେ ଅଛି। ଥାଇଲ୍ୟାଣ୍ଡର ଚାଚୋଏଙ୍ଗସାଓ ପ୍ରଦେଶରେ ଖଲୋଙ୍ଗ ଖୁଆନ ଗଣେଶ ଆନ୍ତର୍ଜାତୀୟ ଉଦ୍ୟାନରେ ଅବସ୍ଥିତ ବିଶ୍ୱର ସବୁଠାରୁ ଉଚ୍ଚ ଗଣେଶ ମୂର୍ତ୍ତି। ଏହି ସଦୃଶ୍ୟ କାଂସ୍ୟ ମୂର୍ତ୍ତି ଏକ ପ୍ରମୁଖ ତୀର୍ଥ ଏବଂ ପର୍ଯ୍ୟଟନ ସ୍ଥଳ ପାଲଟିଛି। ଦକ୍ଷିଣ ପୂର୍ବ ଏସିଆରେ ଯେବେଠାରୁ ବ୍ରାହ୍ମଣବାଦର ପ୍ରସାର ହୋଇଆସୁଛି, ସେବେଠାରୁ ବିଘ୍ନ ବିନାଶକ ତଥା ଜ୍ଞାନର ଦେବତା ଭାବରେ ପରିଚିତ ପ୍ରଭୁ ଗଣେଶଙ୍କ ପୂଜା ଥାଇଲ୍ୟାଣ୍ଡରେ ହେଉଛି। ବର୍ଷ ବର୍ଷ ଧରି ଥାଇଲ୍ୟାଣ୍ଡ ସଂସ୍କୃତିରେ ପ୍ରଭୁ ବିଘ୍ନ ବିନାଶକ ବିଶେଷ ପୂଜା ପାଇ ଆସୁଛନ୍ତି। ସେଠାରେ ମଧ୍ୟ ଗଣେଶଙ୍କୁ ଜ୍ଞାନ, ସଫଳତା ଏବଂ ସୁରକ୍ଷାର ପ୍ରତୀକ ଭାବରେ ବିବେଚନା କରାଯାଏ। ଖଲୋଙ୍ଗ ଖୁଆନ ଗଣେଶ ଆନ୍ତର୍ଜାତୀୟ ଉଦ୍ୟାନରେ ସ୍ଥାପିତ ଗଣେଶ ମୂର୍ତ୍ତିର ଉଚ୍ଚତା 39 ମିଟର। ଏହି ମୂର୍ତ୍ତି ନିର୍ମାଣ କରିବାକୁ ପ୍ରାୟ 4 ବର୍ଷ ଲାଗିଯାଇଥିଲା। 4 ବର୍ଷ ପରେ ଅର୍ଥାତ୍ 2012ରେ ଏହାର କାମ ଶେଷ ହୋଇଥିଲା। 854 ବ୍ରୋଞ୍ଜ ମୂର୍ତ୍ତିରେ ନିର୍ମିତ ଏବଂ 40,000 ବର୍ଗ ମିଟର ଜାଗାରେ ବିସ୍ତାରିତ ଏହି ମୂର୍ତ୍ତି ବାଙ୍ଗ ପାକୋଙ୍ଗ ନଦୀ ଉପରେ ଠିଆ ହୋଇଛି। ଏହି ରାସ୍ତା ଏବଂ ନଦୀ ଉଭୟ ପଥରେ ଯାତ୍ରା କରୁଥିବା ପଥଚାରୀମାନଙ୍କୁ ଦୃଶ୍ୟମାନ ହେବ। ଥାଇଲ୍ୟାଣ୍ଡର ମନ୍ଦିରରେ ଖାଲି ନୁହେଁ, ବରଂ ଘର, ବିଶ୍ୱବିଦ୍ୟାଳୟ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଗଣେଶଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ଦେଖିବାକୁ ମିଳେ। ଚାଚୋଏଙ୍ଗସାଓ ସହରକୁ ଗଣେଶଙ୍କ ଭୂମି କହିଲେ ଭୁଲ ହେବ ନାହିଁ, କାରଣ ଏଠାରେ ଗଣେଶଙ୍କର ଆଉ ଦୁଇଟି ସୁନ୍ଦର ଏବଂ ବିଶାଳ ମୂର୍ତ୍ତି ମଧ୍ୟ ରହିଛି। ୱାଟ୍ ସମନ ରତନରାମରେ ଥିବା ଗଣେଶ ମୂର୍ତ୍ତିର ଉଚ୍ଚତା ପ୍ରାୟ 16 ମିଟର ଏବଂ ଲମ୍ବ 22 ମିଟର। ସେହିପରି ୱାଟ୍ ଫ୍ରୋଙ୍ଗ ଆକାଟରେ ବସିଥିବା ଗଣେଶ ମୂର୍ତ୍ତିର ଉଚ୍ଚତା 49 ମିଟର। ଥାଇଲ୍ୟାଣ୍ଡର ଲୋକମାନେ ସେମାନଙ୍କ ଦୈନନ୍ଦିନ ଜୀବନରେ ଭଗବାନ ଗଣେଶଙ୍କ ଉପରେ କେତେ ଆସ୍ଥା ପ୍ରକଟ କରିଥାନ୍ତି ଏବଂ କେତେ ଗଭୀର ବିଶ୍ୱାସ କରନ୍ତି, ଏହି ମୂର୍ତ୍ତି ତାହା ଦର୍ଶାଇଥାଏ।